ମହିଳା ବିଲ୍ ପାରିତକୁ ବିଜେପିର ଷଡଯନ୍ତ୍ର, କହିଲା ଓଡିଶା କଂଗ୍ରେସ। ସମ୍ବଲପୁର ଜିଲ୍ଲା କଂଗ୍ରେସ ତରଫରୁ ମହିଳା ବିଲ୍ ଏବଂ ଡେଲିମିଟେସନକୁ ନେଇ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ସାମ୍ବାଦିକ ସମ୍ମିଳନୀରେ ଓଡିଶା ରାଜ୍ୟ ମହିଳା କଂଗ୍ରେସ ନେତ୍ରୀ ସସ୍ମିତା ବେହେରା ବିଜେପିର ମହିଳା ବିଲ୍ ବିରୋଧରେ ମହାଷଡଯନ୍ତ୍ର କରିଛି ବୋଲି ସାମ୍ବାଦିକଙ୍କୁ ବାର୍ତ୍ତାରେ ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ଅମିତ ଗୁରୁଙ୍କ ସହିତ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ବିଜେପି ଆରୋପ ଲଗାଉଛି ମାନେ କଂଗ୍ରେସକୁ ଯେ କଂଗ୍ରେସ ପାଇଁ ଆମେ ଜଣକୁ ବିରୋଧୀ ମହିଳା ସଂରକ୍ଷଣ ବିଲ୍ ତଥା ଡିଲିମିଟେସନ ବିଲ୍ଟାକୁ ବିରୋଧ କଲେ। ପ୍ରକୃତରେ କ'ଣ କଂଗ୍ରେସ ହରେଇ ଦେଇଛି ମହିଳାମାନଙ୍କର?
ଆପଣଙ୍କୁ ଏଇଟା ଗୋଟେ ମାନେ ସତ୍ୟର ଉନ୍ମୋଚନ ହେବା ନିହାତି ଆବଶ୍ୟକ। ସତ୍ୟଟା କ'ଣ ଲୋକ ଜାଣିବା ଦରକାର। କଥା କ'ଣ ନା, 131ତମ ଯେଉଁ ସମ୍ବିଧାନ ସଂଶୋଧନ ପାଇଁକା ଆସିଲା, ବିଲ୍ ଆସିଲା, ସେଇ ବିଲ୍ଟି ଥିଲା ଡିଲିମିଟେସନ୍ ବିଲ୍ ଥିଲା, ଯେଉଁଟା ସୀମା ପୁନଃ ନିର୍ଦ୍ଧାରଣ କଥା, ଜନସଂଖ୍ୟା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହୁଏ, ଯେଉଁଟାକି MLA MP seat ଗୁଡ଼ିକ ଆଉ ଥରେ ତାକୁ ସୀମା କରାଯିବ ଏବଂ ଲୋକ ସଂଖ୍ୟା ଯଦି ବଢ଼ିଥିବ ତାହେଲେ ସିଟ୍ ବି ବଢ଼ାଯିବାର କଥା ଅଛି। କିନ୍ତୁ ମହିଳା ବିଲ୍ କଥା ଏଥିରେ କୌଣସି କୋଶ୍ଚିନ୍ ହିଁ ନାହିଁ। କିନ୍ତୁ ନରେନ୍ଦ୍ର ମୋଦି ସରକାର କ'ଣ କଲେ ନା, ମହିଳା ବିଲ୍ ସହିତ ଡିଲିମିଟେସନକୁ ଗୋଟେ ପ୍ରକାର ଆଟାଚ୍ କରିଦେଲେ। ଏଇଥିପାଇଁ ଯେ ବିରୋଧୀ ଦଳ, ମୁଁ ଆପଣଙ୍କୁ ଏକଥା ବି କହି ରଖେ ଯେ ମହିଳା ସଂରକ୍ଷଣ ବିଲ୍ଟି ଅଲରେଡ଼ି 2023 ମସିହା ନଭେମ୍ବର ମାସରେ ପାରିତ ହେଇସାରିଛି। ଆପଣ ଏଇଟା କ୍ଲିଅର୍ ହୁଅନ୍ତୁ ଯେ ବିଲ୍ ଅଲରେଡ଼ି ପାରିତ ହେଇସାରିଛି। କିନ୍ତୁ ଡିଲିମିଟେସନ୍ ବିଲ୍ଟିକୁ ଯେତେବେଳେ ପାରିତ କରିବା ପାଇଁ ସେ ଆଣିଲେ, ତାଙ୍କର ସଂଖ୍ୟା ନଥିଲା। ଭାରତୀୟ ଜନତା ପାର୍ଟିର 2/3 ହେଲେ ଯାଇକରି ଏଇ ବିଲ୍ଟି ପାସ୍ ହେଇଥାନ୍ତା। ସେ ଜାଣିଥିଲା ଯେ ଏଇ ବିଲ୍ଟି ପାସ୍ ହେଇପାରିବନି, କିନ୍ତୁ ମହିଳା ବିଲ୍ଟିକୁ ଆଦେହରେ ଆଟାଚ୍ କରିକିରି ଯେ ମହିଳାମାନଙ୍କୁ ଆମେ ସ୍ଥାନ ଦେବା, ତେଣୁ ଏଇ ବିଲ୍ଟି ପାସ୍ ହେଲେ ଯାଇକରି ମହିଳାମାନଙ୍କୁ ସ୍ଥାନ ଦିଆଯାଇପାରିବ, ଏଇଟା ବିରୋଧୀ ଦଳକୁ ବଦନାମ କରିବା ପାଇଁ ଏଇଟା ଗୋଟେ ତାଙ୍କର ଷଡ଼ଯନ୍ତ୍ର ଥିଲା। ଏଇଟା ଗୋଟେ ତାଙ୍କର ଷଡ଼ଯନ୍ତ୍ର ଥିଲା। ତେଣୁ ଏଇ ଷଡ଼ଯନ୍ତ୍ରରେ ଯେତେବେଳେ ପର୍ଦ୍ଦାଫାଶ ହେଲା, ବିରୋଧୀ ଦଳ କୋଶ୍ଚିନ୍ କଲେ ଯେ ମହିଳା ସଂରକ୍ଷଣ ବିଲ୍ ତ ପାସ୍ ହେଇସାରିଛି, ଆପଣ 543ରୁ ଅଲରେଡ଼ି 181 ଜଣଙ୍କୁ ଆପଣ ଦିଅନ୍ତୁ, ଦେଇନାହାନ୍ତି କାହିଁକି? 3 ବର୍ଷ ଆ ଭିତରେ ବିତିଗଲାଣି, ଆପଣ ଦେଇନାହାନ୍ତି କାହିଁକି? ଆଉ ସୀମା ପୁନଃ ନିର୍ଦ୍ଧାରଣ ପାଇଁକା ଆପଣ କୌଣସି ଆଲୋଚନା କରିନାହାନ୍ତି। ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ଅଛନ୍ତି, ଆମର ଏଇଟା ଗୋଟେ ଫେଡେରାଲ ଷ୍ଟେଟ୍ ଗୋଟେ, ମାନେ ଆମ ଦେଶ ହେଉଛି ଗୋଟେ ବିଭିନ୍ନ ରାଜ୍ୟକୁ ନେଇକରି ଗୋଟେ ଦେଶ। ତେଣୁ ସବୁ ମାନେ ଦେଶବାସୀଙ୍କ ସହିତ ଡିବେଟ୍ ହେବାର ଥିଲା, ସଂସଦମାନଙ୍କ ସହିତ ମାନେ ଅଲ୍ ପାର୍ଟି ମିଟିଂ ହେବାର ଥିଲା। କୌଣସି ଆଲୋଚନା ନ କରିକିରି ସେ ହଠାତ୍ କରି ସ୍ୱତନ୍ତ୍ର ଅଧିବେଶନ ଡାକିକିରି ଏଇ ବିଲ୍ଟିକୁ ପାରିତ କରିଦେବା ପାଇଁ ବସିଥିଲେ, ଯାହାଫଳରେ କି ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ତାଙ୍କର ନ୍ୟାଯ୍ୟ ହକରୁ ବଞ୍ଚିତ ହେଇଥାନ୍ତେ। ସିଟ୍ ସେୟାରିଂ ଯଦି ହେଇଥାନ୍ତା ଲୋକସଂଖ୍ୟା ଆଧାରରେ, ତାହେଲେ ଉତ୍ତର ଭାରତରେ ଜନସଂଖ୍ୟା ବହୁତ ବଢ଼ିଛି 50 ବର୍ଷ ଭିତରେ, ଦକ୍ଷିଣ ଭାରତର ଲୋକ ସଂଖ୍ୟା କମିଛନ୍ତି। ତେଣୁ ସେଇ ହିସାବରେ ଅନୁପାତରେ ତାଙ୍କୁ MLA MP seat କମ୍ ମିଳିଥାନ୍ତା, ଉତ୍ତର ଭାରତକୁ ବହୁତ ଅଧିକ ମିଳିଥାନ୍ତା। ଏଇଟା ବିଜେପିର ଗୋଟେ ଷଡ଼ଯନ୍ତ୍ର ଥିଲା ସବୁଦିନ ପାଇଁ କ୍ଷମତାରେ ରହିବା ପାଇଁକା। ତେଣୁ ସେଇ ଷଡ଼ଯନ୍ତ୍ରଟା ପର୍ଦ୍ଦାଫାଶ ହେଇଗଲା। ତେଣୁ ବିରୋଧୀ ଦଳମାନେ ଡିଲିମିଟେସନ୍ ବିଲ୍କୁ ବିରୋଧ କରିଛନ୍ତି, କିନ୍ତୁ ମହିଳା ବିଲ୍କୁ ବିରୋଧ କରିବାର ପ୍ରଶ୍ନ ଉଠୁନି। ମହିଳା ବିଲ୍ଟି ଅଲରେଡ଼ି ପାରିତ ହେଇସାରିଛି।
ତାହେଲେ ବିଜେପିର ଷଡଯନ୍ତ୍ର ହିଁ ଏଇ ମହିଳା ବିଲ୍ଟି ପାରିତ ହୋଇପାରିନାହିଁ।
ପାରିତ ହେଇସାରିଛି, କିନ୍ତୁ ସେ ଏଇଟାକୁ ମିଛି ମିଛିକା ୟା ସହିତ ଯୋଡ଼ୁଛନ୍ତି, ମିଛି ମିଛିକା ଯୋଡ଼ୁଛନ୍ତି। କିନ୍ତୁ ଯେଉଁ 543ରେ ସେ 181 ଜଣଙ୍କୁ ଦେଇଦେବା କଥା, ବର୍ତ୍ତମାନ 543ରେ 181 ଜଣଙ୍କୁ ଦେଇଦେବା କଥା ସିଟ୍, କିନ୍ତୁ ସେଟା ନ କରିକିରି ସେ ଡିଲିମିଟେସନ୍ ସହିତ ମହିଳା ବିଲ୍କୁ ଏଇଥିପାଇଁ ଯୋଡ଼ୁଛନ୍ତି ବିରୋଧୀ ଦଳମାନଙ୍କୁ ବଦନାମ କରିବା ପାଇଁ। ଧନ୍ୟବାଦ।
ସମ୍ବଲପୁର ଅନିଲ ପାଣିଗ୍ରାହୀଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.